ଭାତ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ଆଜି ପୁରା କୋହଲା ପାଗ ଦେଇଛି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଲା। କାଲି ମାନେ ଭୋରୁ ଭୋରୁ ସକାଳୁ ସକାଳୁ ପୁରା ମାନେ 4ଟା 5ଟା ସୁଦ୍ଧା ପୁରା ଝଡ଼ ତୋଫାନ ଟିକେ ହେଲା ଆଉ ପୁରା ଜୋରସୋର ଝଡ଼ ଆସିଲା, ଯେମିତି ବର୍ଷା ଫର୍ଷା କ'ଣ ହେବ ବୋଲି। ଆଉ ବର୍ଷା ଟିକେ ଟିକେ ହେଇଯାଇଛି। ଆଉ ଦିନ ଭରି ଆଜି ମାନେ ଟୋଟାଲି ଖରା ନାହିଁ। ଖାଲି ଦେଖନ୍ତୁ ପାଗ କେଉଁ ଭଳିଆ ଅଛି। ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇବି ଆପଣମାନଙ୍କୁ କେଉଁ ଭଳିଆ ପାଗ ଅଛି। ଆଉ ଲୁଗାପଟା ଶୁଖିନି, ମେଘ ଖାଲି ଗର୍ଜନ ଛାଡ଼ୁଛି ଜୋରସୋରେ। ତ ଆଉ ସକାଳୁ ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରି କରିବି ବୋଲି ବର୍ତ୍ତମାନ ହେଇଗଲାଣି ମାନେ 1:35 ହେଇଗଲାଣି, ବ୍ଲଗ୍ ମୁଁ ଆରମ୍ଭ କରୁଛି। ଆଉ ଈସୁର ଦେହ ଟିକେ ଆଜି ଭଲ ନାହିଁ। ସକାଳୁ ଉଠିଲା, କ'ଣ ଟିକେ ବାନ୍ତି ଫାନ୍ତି କଲା। ତାପରେ ସେଠୁ ତାକୁ ଖାଇବା ପିଇବାକୁ ଦେଇକି ଏମିତି ହେଲା, ମନଟା ଟିକେ ବି ଭଲ ଲାଗିଲାନି। ତ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କଲିନି। ମୁଁ କହିଲି, ମାନେ ଭାବିଥିଲି ଯାଇ ସକାଳୁ ସକାଳୁ ଆଜି ବଢ଼ିଆ ପାଗ ଦେଇଛି, ବଢ଼ିଆ ଭିଡ଼ିଓଟେ କରିବି ବୋଲି, କିନ୍ତୁ ଆଜି ଆଉ ଇଚ୍ଛା ହିଁ ହେଲାନି। ତ ବର୍ଷା ବି ଏବେ ଗର୍ଜନ କଲାଣି। ଆଉ ଆଜି ଟିକେ ପଖାଳ ଖାଇ ଦେଇଛି, ପୁରା ମାନ୍ଦା ଆଜି, ମାନ୍ଦା ଭଳିଆ ଲାଗୁଛି, ଭଲ ଲାଗୁନି। ଆଉ ଏଠି ଦେଖନ୍ତୁ, ବିଲରେ ଆସି ହଳ ଚାଲିଲାଣି। ବର୍ଷା ଦେଖିକି ଲୋକ ହଳ କଲେଣି। ଦେଖନ୍ତୁ ପାଗ ଆଜି କେମିତିଆ। ସେଠି ଦେଖିପାରୁଥିବେ ଦୂରରୁ ଟ୍ରାକ୍ଟର କେତେଟା, ତିନିଟା ଚାରିଟା ଟ୍ରାକ୍ଟର ଥୁଆ ହେଇଛି। ହଳ ପାଇଁ ଚାଲି ଆସିଲେଣି ଟ୍ରାକ୍ଟର ମାନେ। ଆଉ ପାଗଟା ଦେଖନ୍ତୁ କେଉଁ ଭଳିଆ ଅଛି ଆଜି, ପୁରା ବର୍ଷା ଦିନ ଭଳିଆ ବର୍ଷା, ପୁରା ରଜ ପାଗ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି ମାନେ। ଆଉ ଖରା ହେଉଥିବ, ବର୍ଷା ପାଗ ଆସିଗଲା ମାନେ ପୁରା ତ ରଜ ପାଗ। ଆଉ ଆମର ଏଠି ଖତ ପଳେଇଛି ଜମିକି। ଆଜି ଆମର ଯିଏ ଭାଗ କରୁଛନ୍ତି ତାଙ୍କୁ କହିଥିଲେ ଖତ ନେବା ପାଇଁ, ସିଏ ନେଇଯାଇଛନ୍ତି। ଆଉ ତ ଏମିତି କଥା, ଚାଷବାସ ପାଇଁ ଚାଲି ଆସିଲା ଚାଷବାସ ଦିନ। ଆଉ ଏମିତି ଆଉ ଏଥରକ ଜଲ୍ଦି ପୁରା ମୌସୁମୀ ପଳେଇ ଯାଇଛି ବୋଲି ସମସ୍ତେ କହୁଛନ୍ତି। ଆଉ ବେଳାବେଳି ବର୍ଷା ବି ହେଲାଣି। ଆଉ ଯାହା ହଉ ଭଲ ଚାଷ ହେବ। ସବୁ ବର୍ଷ ଟିକେ ଚାଷବାସ ଟିକେ ପ୍ରୋବ୍ଲେମ୍ ହୁଏ, ମୌସୁମୀ ନ ଆସିଲା ମାନେ ଚାଷ ପ୍ରୋବ୍ଲେମ୍। ଆଉ ଆମର ଏପଟେ ବେଶୀ ପ୍ରୋବ୍ଲେମ୍, କାରଣ ଆମର ଏଠି ପାଣିର ସୁବିଧା ନାହିଁ, ବର୍ଷା ଉପରେ ନିର୍ଭର ସମ୍ପୂର୍ଣ୍ଣ ରୂପେ। ଆଉ ଯେଉଁ କେନାଲ୍ ଅଛି, ଗୋଟେ ଛୋଟ କ୍ୟାନେଲ୍, ମାନେ ପାଣି ବଡ଼ କେନାଲରୁ ପାଣି ଆସିବା ପାଇଁ ଗୋଟେ ନାଳି ଟାଇପ୍ର ଅଛି, ସିଏ ବି ବିଭିନ୍ନ ଜାଗାରେ ତା'ର ସମସ୍ୟା ଅଛି, ମାନେ ପୋତି ହେଲା ଭଳିଆ ହେଇଯାଇଛି, ସେଥିପାଇଁ ପାଣି ଫାଣି ଆସେନି। ତ ସେଥିପାଇଁ ଚାଷ କରିବାକୁ ବହୁତ ଅସୁବିଧା ହୁଏ ଆମର ଏପଟେ। ଆଉ ମାନେ ସବୁଆଡ଼େ ଚାଷ ଅଧା ଅଧି ସରିବଣି, ଆମର ଏଠି ହେଇନଥିବ, କେବଳ ବର୍ଷା ଉପରେ ନିର୍ଭର କରନ୍ତି। ତ ବାସ୍ ସେଇଭଳିଆ କଥା। ଆଉ ଈସୁ ଏବେ ଖାଉଛି ତା ମାମୁଁ ଜେଜେମା ସାଙ୍ଗରେ। ତ ଉଠିଲା, ତାକୁ ଟିକେ ପଖାଳ ଖୁଆଇ ଦେଇଥିଲେ ଯେ ବାନ୍ତି ବାନ୍ତି କଲା, ତ ସେଥିପାଇଁ ଟିକେ ଅଳ୍ପ ଟିକେ ପଖାଳ ଖୁଆଇ ଦେଇଥିଲି। ଚୁଡ଼ା ମାନେ ଚୁନା ଫୁନା ଖୁଆଇବାକୁ ଦେଲିନି, କାରଣ ପେଟ ଫେଟ ବେଶୀ ଖରାପ ହେବ। ଖାଇଦେଲା, ଯାହା ହଉ ଏବେ ଟିକେ ଖାଉଛି। ଆଉ ଚାଲନ୍ତୁ, ବର୍ଷା ତ ଆସିଲାଣି, ଭାତଟା ଅରୁଆ ଭାତଟା ବସେଇଛି, ଅରୁଆ ଭାତଟା ଆଗ ଗାଳି ଦିଏ। ଖାଇଦିଅ, ଖାଇଦିଅ। ହଁ, ଖାଇବୁନି କାହିଁକି? ଖାଇଦିଅ, ଖାଇଦିଅ ନା, ଯେତିକି ଅଳ୍ପ ଭାତ। ଏ ଚିଙ୍ଗୁଡ଼ି, ଚିଙ୍ଗିଡ଼ି, ଚାଲ ଯିବା ଆମେ ଦେଖିବା, ମେଘ ଆସିଲାଣି। ଚିଙ୍ଗିଡ଼ି ଦିଦି ବି ରେଡ଼ି ହେଲାଣି, ମେଘ ଚାଲ ଦେଖିବା, ଚାଲ ମେଘ ଦେଖିବା। ପୁରା ଅନ୍ଧାର କରି ମେଘ ଆସିଲା। ଛତା ଛତା ଛତା, ଏଇଟା କିଏ ଭିଡ଼ି ଦେଲା ବା? ତୁ ଭିଡ଼ି ଦେଇଛୁ?
ଏ ମେଞ୍ଚଟା ଯାକ ପଳଉଛନ୍ତି। ଚିଙ୍କି ଚିଙ୍କି।
ଚାଲ ଚିଙ୍ଗୁଡ଼ି, ଆଉ ସବୁ କୁଆଡ଼େ ଗଲେ? ଦେଖନ୍ତୁ କେତେ ଜୋରେ ପୁରା କଳା ମେଘିଆ, କଳା ହାଣ୍ଡିଆ ମେଘ ପଳେଇ ଆସିଲାଣି। ହଁ, ଏସବୁ ପୁରା ମଜା ଲାଗିଲା, ବିଲେଇ ଛୁଆକୁ ଧରିକି ଖେଳିଲା। ଆ ଚିଙ୍ଗି, ଚିଙ୍ଗିକି ଆମର ଟିକେ ଦେଖନ୍ତୁ। ଚିଙ୍ଗି, ଆମ ଚିଙ୍ଗି କେମିତି ହେଉଛି। ଚୁଙ୍ଗୁ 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 ଚୁଙ୍ଗୁ, ଚିଙ୍ଗି ଖାଲି ଚୁଙ୍ଗୁ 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 ଚୁଙ୍ଗୁ। ଯାହାନା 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 ଯାହାନା, କୁଆଡ଼େ ପଳଉଛୁ?
ଉଠୁନ ତ।
ଆଗ କ'ଣ ସେ ଗୀତଟା ବୋଲିଲୁ ଟିକେ, ଗୀତଟା।
ଭାଇ ସେଦିନ ଶିଖିଥିଲା କୋଉ ଗୀତଟା?
କଣ?
କୋଉ ଗୀତଟା ଶିଖିଥିଲା? ଗୁଡ଼ିଆ ଘର ଆଳୁ ମେଘ ଗାଳୁ। ହଁ, ବୋଲ ଟିକେ।
ଗୁଡ଼ିଆ ଘର ଗାଳୁ।
ଆଳୁ।
ଆଳୁ ମେଘ ଗାଳୁ।
ହୁଁ, ଗୁଡ଼ିଆ ଘର ଆଳୁ ମେଘ ଗାଳୁ, ଗୁଡ଼ିଆ ଘର ଆଳୁ ମେଘ ଗାଳୁ।
ଗୁଡ଼ିଆ ଘର ଆଳୁ ମେଘ ଗାଳୁ।
ଦେଖିଲୁ, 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 କେହି ଘଡ଼ଘଡ଼ି ମାଇଲା। ତୁ ଜୋରରେ ଡାକିଲେ ସେ ଜୋରରେ ଡାକିବ। ଗୁଡ଼ିଆ ଘର ଆଳୁ ମେଘ ଗାଳୁ। ହୁଁ।
ଗୁଡ଼ିଆ ଘର ଆଳୁ ମେଘ ଗାଳୁ।
ଚିଙ୍ଗି ଦେଖ ତ ମୁହଁ କେମିତି ଅନଉଛି, ଶୁଣୁଛି, କହୁଛି ଗୀତ କ'ଣ ବୋଲିଲାଣି ଦିଦି।
ଗୁଡ଼ିଆ ଘର ଆଳୁ ମେଘ ଗାଳୁ, ଗୁଡ଼ିଆ ଘର ଆଳୁ ମେଘ ଗାଳୁ। ସେ ବୋଲୁଛି।
ଆ, ଚିଙ୍ଗିଆ।
ଆବେ ଇଏ ବୋଲୁଛି।
ହୁଁ, ଚଙ୍ଗୁ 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 ଚଙ୍ଗୁ। ଚିଙ୍ଗି ମୋର ଏଇଟା ଚିଙ୍ଗିଟା, ଚିଙ୍ଗି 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 ଚିଙ୍ଗି।
ଗୁଡ଼ିଆ ଘର ଆଳୁ ମେଘ ଗାଳୁ।
ଚିଙ୍କୁ, ଏ ଚିଙ୍କି।
ଆଳୁ।
ଚିଙ୍କି, ତମେ ଖାଇଛ?
ଏ ଦେଖ ସାଙ୍ଗମାନେ, ଦେଖ, ମୋ ଛତା ବାଡ଼ି ଥୋଇଗଲା।
ଭାଙ୍ଗିଯିବ। ହୁଁ, ଛତାକୁ ଯୋଉ ହିସାବରେ ଉଡଉଛି।
ଆଳୁ ମେଘ ଗାଳୁ, ଗୁଡ଼ିଆ ଘର ଆଳୁ।
ମୋ ଦେହରେ ଟିକେ ପାଉଡ଼ର ପଡ଼ିବ। ଆଉ ଟିକେ ବୋଲୁ ବାଦଲ ବର୍ଷା।
बादल बरसा बिजुली सावन को पानी। ଚିସो ଚିସो मौसम ढाको जवानी। ପାନି।
ହଁ।
ସାଙ୍ଗମାନେ, ମୁଁ ଏଇଟାକୁ ଦେଖେ ନା।
ଚିଙ୍ଗୁ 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 ଚିଙ୍ଗର ବିଲେଇ ବିଲେଇ ନା ନା, ଟାଣ, ତା ହାଡ଼ ଭାଙ୍ଗିଯିବ ନା। ଦେଖିଲୁ, ଦେଖିଲୁ, ଛୁଆଟା କାନ୍ଦୁଛି।
ଡୁଡୁ ଗାଲୁ ଗୁଡ଼ିଆ ଘର ଆଲୁ ଡୁଡୁ ଗାଲୁ ଗୁଡ଼ିଆ ଘର ଆଲୁ ଡୁଡୁ ଗାଲୁ ଗୁଡ଼ିଆ ଘର ଆଲୁ ଡୁ ଗାଲୁ ଗୁଡ଼ିଆ ଘର।
ଆ ଆ, ତାକୁ ନେଇ ଆ, ନେଇ ଆ।
ଡୁଡୁ ଗାଲୁ।
ନେ, ସେ କାନ୍ଦୁଛି, ଆଣ, ନେଇ ଆ ଚିଙ୍ଗି।
ଚିଙ୍ଗୁଟା ମୋ।
ତା ଦେହରେ ପାଉଡ଼ର ପଡ଼ିବ, ପୁଣି ପୋକ ହେଲେଣି। ପକେଇଥିଲି ଯେ ସପ୍ତାହକୁ ଥରେ ପକେଇବା କଥା। ଛୋଟ ଛୋଟ ଛୁଆ ଗୁଡ଼ା ନା, ସପ୍ତାହକୁ ଥରେ ପକେଇବା କଥା। 4-5 ଦିନ ହେଲାଣି ପକେଇଲିଣି। ଆଇଲୁ, ଆଇଲୁ। ଏଇଟା ସବୁଠୁ କ୍ୟୁଟ୍ ନା, ଆଉ ସବୁଠୁ ଦୁଷ୍ଟ ହେଉଛି ସେ କଳାଟା।
ଆଲୁ ମେଡୁଡୁ ଗାଲୁ ଗୁଡ଼ିଆ ଘର ଆଲୁ ମେଡୁଡୁ ଗାଲୁ ଗୁଡ଼ିଆ ଘର ଆଲୁ।
ଆକୁ ଦେଖନ୍ତୁ। ଆ ଆ।
ଗୁଡ଼ିଆ ଘର ଆଲୁ।
ମିଙ୍ଗି ମିଙ୍ଗି, ଆ ଆ, ଚିଙ୍ଗି ମିଙ୍ଗି, ଆ ଆ ଆ। ସେଠି ଯାଇ ବଇଛି। ଆ ଆ। ମା ଚାଲିଗଲେ।
और एक गीत ତା ମମ୍ମି ଆଗେ, ମମ୍ମି ଆଗେ।
ମମି କତିକି ଚାଲିଲେ ସେ।
ଗୁଡ଼ିଆ ଘର ଆଲୁ ମେଡୁଡୁ ଗାଲୁ ଗୁଡ଼ିଆ ଘର ଆଲୁ ଗୁଡୁଡୁ ଗାଲୁ ଗୁଡ଼ିଆ ଘର ଆଲୁ ଗୁଡୁ ମେଡୁଡୁ ଗାଲୁ ଗୁଡ଼ିଆ ଘର ଆଲୁ।
ଆ, ପଳେଇ ପଳେଇ, ଇସୁ ଇସୁ, ପଳେଇ, ମେଘ ଘଡ଼ଘଡ଼ି ମାରୁଛି।
ଗୁଡ଼ିଆ ଘର ଆଲୁ ମେଡୁଡୁ ଗାଲୁ।
ପଳେଇଆ।
कुछ नहीं हुआ।
ପଳେଇ, ଛାତ ତଳକୁ ପଳେଇଆ। ଦେଖ ଚିଙ୍ଗି ମିଙ୍ଗି କେମିତି ଡରିକି, ତତେ ଡରିକି ଦୌଡ଼ିକି ପଳଉଛନ୍ତି। ତୁ ତାଙ୍କୁ ଲାଗୁଛି ବୋଲି ସେ ଦୌଡ଼ିକି ପଳଉଛନ୍ତି ତୋତେ ଦେଖିକି। ଚିଙ୍ଗି ମିଙ୍ଗି, ଆ ଆ ଆ ଆ ଆ। କ'ଣ ହେଲା? ଏ ଦିଦି ହଇରାଣ କରୁଛି, ଦିଦି ତମକୁ ହଇରାଣ କରୁଛି।
बरसा रोना नहीं, बरसा रोना नहीं, बरसा रोना नहीं, बरसा रोना नहीं।
ଆ ଆ ଆ ଆ ଆ, ଟିଙ୍ଗି ଚାଲିଗଲା, ଟିଙ୍ଗି। ଆ ଟିଙ୍ଗୁ ଆ। ସେ ଏଇ ଟିଙ୍ଗୁଟା ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ଆ ଟିଙ୍ଗୁ, ଟିଙ୍ଗୁ ଆଇଲୁ। ଟିଙ୍ଗୁ ଜମା ଧରା ଦବନି। ହଁ, ଟିଙ୍ଗୁ ଦୌଡ଼ିଲା। ଇସୁ, ଟିଙ୍ଗୁକୁ ଟିକେ ଧରି ଆଣିଲୁ, ଧରିକି ଆଣେ। ଚିଙ୍ଗୁ ମିଙ୍ଗୁ ଟିଙ୍ଗୁ, ଟିଙ୍ଗୁ ଧରି ଆଣ, ଧରି ଆଣ ଟିଙ୍ଗୁକୁ। ପଳେଇଲା ଦେଖ, ପଳେଇଲା, ଦେଖିଲୁ? ତାକୁ ଧରି ପାରିବୁନି, ସେ ଜମା ଧରା ଦବନି। ପଳେଇଆ, ପଳେଇଆ, ପଳେଇଆ। ସେ ଅଖା କନ୍ଦିକି ଜାଣ। ହେଇଠି ଦେଖ, ଚାଲିଲା, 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 ଚାଲିଲା। ନା ନା, ସେ ଜମା ଧରା ଦବନି। ସେ ଯେତେବେଳେ ବଇଥାଉ ତାକୁ ଧରିଦବ। ଆ। ତ ସାଙ୍ଗମାନେ, ଜୋରସୋରରେ ବର୍ଷା ଆସିଲାଣି। ଆମେ ଏଠି ବଇଛୁ ବାହାରେ। ଲୁଗାପଟା କିଛି ବି ଶୁଖିନି। ମୁଁ ଭାବୁଛି ଯଦି ବର୍ଷା ଜୋର ପକେଇବ, ମୋ ଲୁଗାପଟା ଓଦା ହେଇଯିବ। ତ।
ଈସୁ ବାବାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଏଇଠି ବସିଛି। ଆଉ ଯଦି ବର୍ଷା ପକେଇଲା, ଦୌଡ଼ିକି ଯିବି, ଲୁଗା ସବୁ ସେପଟେ ତୋଳିକି ନେଇକି ଆସିବି। ଈସୁ ତୋଳିକି ଆଣୁଥିଲା, ମୁଁ କହିଲି ତୋଳିକି ଆଣିଲେ ବି ମାନେ କେଉଁଠି ଘରେ ପକେଇବାକୁ ଜାଗା ହିଁ ନାହିଁ, ତେଣୁ ସେଇଠି ପଡ଼ିଥାଉ, ମୁଁ ଯେତେବେଳେ ବର୍ଷା ପକେଇବ ଯାଇକି ନେଇକି ଆସିବ। ଆଉ ଈସୁ ତ ବର୍ଷା ଦେଖିକି ପୁରା ତାର ମଜା ବି ଖାଇ ଦେଇକିରି ଏଇଠି ବିଲେଇ ସାଙ୍ଗେ ଖେଳୁଛି।
ସାଙ୍ଗମାନେ ଦେଖନ୍ତୁ, ମୋ ଛୁନା ତ ମୋ ଗୁଡ଼ିଆଟା।
କ୍ୟୁଟ୍ ପୁରା, ଦେଖନ୍ତୁ କେତେ କ୍ୟୁଟ୍।
ଗୁଡ଼ିଆ, ମୋ ଗୁଡ଼ିଆ, ମୋ ଗୁଡ଼ିଆ। ନା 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 ନା, ନନି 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 ନନି।
ଲାଗନା ତୋ ସାଙ୍ଗେ ଲାଗନା। ଟିଙ୍ଗୁକୁ ଆଣେ। ଟିଙ୍ଗୁ ଦେଖନ୍ତୁ, ଟିଙ୍ଗୁ ଦେଖନ୍ତୁ, ଟିଙ୍ଗୁ ପୁରା କେଁ କେଁ ଧଇଲା ମାନେ ସେ ଆଉ ରକ୍ଷା ବାସ କରିବନି, ଖାଲି ମିଆଉ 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 ମିଆଉ। କ'ଣ ହେଲା ତୋର? କିଏ ନାଗିଲା ତୋ ସାଙ୍ଗରେ? କିଏ ନାଗିଛି? ଦିଦି ନାଗୁଛି, ଦିଦି ନାଗୁଛି। ହେଁ।
କୁନୁ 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 କୁନୁ।
ଦେ ତାକୁ, ଛାଡ଼ିଦେ, ଛାଡ଼ିଦେ, ତା ମା କତିରୁ କ୍ଷୀର ଖାଉ, ଛାଡ଼ିଦେ, ଛାଡ଼ିଦେ ତାକୁ। ଇସୁ, ଇସୁ, ଦୁଷ୍ଟାମି କରନା, ଧର ଧର, ଛାଡ଼ିଦେ। ସେଠି ମେଘ ପକେଇଲା, ମୁଁ ଯାଉଛି ଲୁଗା ତୋଳି ଆଣେ। ପକେଇବ କି? ପକେଇବ ଜୋରେ।
ଟିପ୍ ଟିପ୍ ବରଷା।
ଚାଲ ସାଙ୍ଗମାନେ, ଲୁଗାଟା ତୋଳି ଆଣେ। ଟପ୍ ଟପ୍ ପକେଇଲାଣି, ଜୋରେ ପକେଇଲେ ଆଉ ଓଦା ହେଇଯିବ। ଏଇଟା ହମା ବାଛୁରୀ ବନ୍ଧା ହେଇଛି। ଚାଲ ଚାଲ, ବାପା ପୁଣି କ'ଣ ଡାକିଲେଣି, ପଛରେ ତୋଳିଆ, ପକେଇ ନାହିଁ ତ। ହଁ, ଆଚ୍ଛା ଥାଉ, କବାଟ ଦେଇଦିଅ, କବାଟ ଆଉ ଦେଇଦିଅ।
ଗୁଡ଼ିଆ ଘର ଆଳୁ ନା ଡୁଡୁ ଗାଲୁ, ଗୁଡ଼ିଆ ଘର ଆଳୁ, ଗୁଡ଼ିଆ ଘର ଆଳୁ ନା ଡୁଡୁ ଗାଲୁ।
ତ ସାଙ୍ଗମାନେ, ଏଇଟା ଫାଇନାଲ୍, ବର୍ଷା ହିଁ ପକେଇଲା। ଚାଲନ୍ତୁ ଯିବା ନେଇ ଆସିବା ଲୁଗାପଟା, ନହେଲେ ଓଦା ହେଇଯିବ। ଆମ ବାଛୁରୀ ପଳେଇ ଆଇଲାଣି, ଯିବା ଲୁଗାଟା ନେଇ ଆସିବା। ଆଉ ସକାଳୁ ସକାଳୁ ତ ବହୁତ ଥଣ୍ଡା ଲାଗୁଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା, ମଜା ଲାଗୁଥିଲା ପୁରା ପାଗ ଦେଖିକି। ଆଉ ଚାଲନ୍ତୁ, ତ ଏମିତିଆ ପାଗରେ ଖାଲି ମଟନ୍ ଖାଇବ, ଘର ମାନେ ଫ୍ୟାନ୍ ଫ୍ୟାନ୍ ଦେଇଦେବ, ପୁରା ଥଣ୍ଡା ଥଣ୍ଡା ଲାଗିବ, ଶୋଇପଡ଼ିବ ଆରାମସେ। କି ଗଲା ଲୁଗାଗୁରା ଟୋଟାଲି ଓଦା ମୋର ସାଙ୍ଗମାନେ, ଟୋଟାଲି ଆଜି ଟିକେ ବି ଶିଖିନି, ଶୁଖିନି। ମାନେ ମୁଁ ବହୁତ ବେଳାବେଳି ଗାଧେଇଲିଣି, କିନ୍ତୁ ଆଉ ଲୁଗାକୁ ଆଉ ଶୁଖେଇ ନଥିଲି, ଟିକେ ଲେଟ୍ରେ ଶୁଖେଇଲି। ଆଉ ଦେଖିଲା ବେଳକୁ ଆଡ଼େ ଏମିତି ପାଗଟା କରିଛି ଯେ ଆଉ ଶୁଖୁନି କିଛି। ଚାଲନ୍ତୁ ତୋଳି ଦିଏ ସବୁ ଲୁଗା। ତ ହଁ, ନାଇଁ, ଲୁଗାପଟା ତୋଳିଦେଲି, ଚାଲନ୍ତୁ ଯିବା ଘରକୁ। ବର୍ଷା ଟିକେ ଜୋର ଜୋର ପକଉଛି। ଆଉ ଆମର ଏଠି ପ୍ରାୟ ଯେତେବେଳେ ବର୍ଷା ବି ହେବ, ମାନେ ଝିପି ଝିପି ଟିକେ ବର୍ଷା ପକେଇଦେବ, ପଳେଇବ, ଅଲଗା ଆଡ଼େ ହେଇଯିବ। ବଜାର ଫଜାର ହେଉଥିବ ଜୋରସୋରେ, ଦେଖିଲା ବେଳକୁ ଆମ ଗାଁରେ ଏଇ ଗାଁଟାରେ ହେଉନଥିବ, ଏମିତି ହୁଏ ସବୁବେଳେ। ତ ଚାଲନ୍ତୁ। ମମି ଆମର ଖାଇବାକୁ ବାହାରିଲେଣି। ଚାଲ, ଚିଙ୍ଗି ମିଙ୍ଗି ବି ପଳେଇଲେଣି ଏଠିକି। ଚାଲ, ଆଜି ବାପା ଯାଇଛନ୍ତି ସାବିତ୍ରୀ ଭାର ନେଇ। କେମିତି ବର୍ଷା ପକେଇଲାଣି, କେମିତି କ'ଣ କରିବେ, ଆସିବେ କେମିତି? ଆଜି ନଣନ୍ଦମାନଙ୍କ ନଣନ୍ଦ ଘରକୁ ଯାଇଛନ୍ତି, ସାନ ନଣନ୍ଦଙ୍କ ଘରକୁ ସାବିତ୍ରୀ ଭାର ନେଇକି। ତ କେମିତି ଆସିବେ? ବର୍ଷା ପୁଣି ପକେଇଲାଣି। ତାଙ୍କ ଗାଁ ପୁଣି ସେ ଯେଉଁ ନଦୀ ପାର ଗାଁ, ଆଉ ହେଇକି ବହୁତ ଦୂର ଟିକେ ଏଠୁ। ତ କେମିତି ଆସିବେ କେଜାଣି। ତ ଚାଲନ୍ତୁ, ବର୍ଷା ପକାଉ ଜୋରସୋର, ଯଦି ବର୍ଷା ପକାଉ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇ ଶୁଣ।
ଆଜି ଶୁଣୁ, ଆଜି ଶୁଣୁ, ଆଜି ଶୁଣୁ ଟିକେ। ଆମେ ଆଉ ଛତରେ ଖେଳିବା ନାହିଁ, ସେମିତି ହେଲେ ପଳେଇବା।
ଏଇ ଏଇ ଅନେଇଲ, ହେଇଠି ଶୁଣ, ଯୋଉଠି ଖେଳୁଛ ଖେଳୁଛ ତଳକୁ ଯିବନି, ଓଦା ହେଇଯିବ, ହେଲା, ଥଣ୍ଡା ଫଣ୍ଡା ହବ।
ତଳକୁ।
ସାଙ୍ଗମାନେ, ହେଇଗଲାଣି ସନ୍ଧ୍ୟା, ଅନ୍ଧାର ହେଇଗଲାଣି, କିଛି କାମ ବି ହେଇନି, ଲାଇନ୍ ବି ନଥିଲା। ଚାଲନ୍ତୁ କାମ ସବୁ ଫିନିଶ୍ କରିଦେବା ଆଉ ଆଜି ଦିନଟି ଏଇଠି ରଖିବା।